ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିନେବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା କେଉଁ ଉପାନ୍ତ କି ଦୁର୍ଗମ ଗିରି ଅଞ୍ଚଳର ଘଟଣା ନୁହେଁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ 7 କିଲୋମିଟର ଦୂରତାରେ ଥିବା ନାଗପୁଡ଼ା ଗାଁର। ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁ ପାଇଁ ଛଞ୍ଚାଣ ନଦୀ ହେଉଛି ଏକ ପ୍ରମୁଖ ସମସ୍ୟା। ତେବେ ଏହି ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନେକ ଥର ଭୋଟ ବର୍ଜନ ମଧ୍ୟ କରିଲେଣି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି କ୍ରମେ ସରକାର ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନୁମୋଦନ ମଧ୍ୟ କରିଛନ୍ତି। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ହେଉଥିବା ବେଳେ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନି ବୋଲି ଶୁଣିବାକୁ ମିଳିଛି।
ନାଗପଡ଼ାରେ ଆମେ ଜନ୍ମ କରି କରି ବୁଢ଼ା ହେଇଯାଉଛୁ ନା ବି ରାସ୍ତାଘାଟ ନାଇଁ ମିଲବାର୍, କିଛି ସୁବିଧା ନାଇଁ ମିଲବାର୍। ବ୍ରିଜ୍ ଫ୍ରିଜ୍ କରିଦେମୁ ବୋଲି କରି ମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଆସିକରି ବି ଚେକ୍ କରି କରି ଗଲେ ନା, କେବେ ହେବା କିଛି ହେବା ଆମେ କିଛି ଜାଣି ନାଇଁ ପାରବା। ହେଥିର୍ ଲାଗି ଆମେ ରୋଗୀ ହେଲା ବଏଲେ, ରୋଗୀ ବାତେ ହେଲା ବଏଲେ ଆମେ ନେଇକି 600-700 କିଲୋମିଟରକେ ବୋଇ କରି ଆମେ ଯାଉଛୁଁ, ଖଟିଆନେ ବୋଇ କରି ଯାଉଛୁଁ। ସେଟାକେ ଆମକେ ନେଇକି ସରକାର ଆଜି କରିଦେବି, କାଲ୍କେ କରିଦେବି ବୋଲି ବୋଲି କରି କେବେ କରିଦେବେ ଆମେ କିଛି ଜାଣି ନାଇଁ ପାରବା। ହେତାର୍ ଲାଗି ଆମେ ନ୍ୟୁଜ୍ ଚ୍ୟାନେଲ୍କେ ବି କହୁଛୁଁ, ସବକେ ବି କହୁଛୁଁ। ସବକେ କହିଲେ ବି ହେବା ବାବୁ, ତମର ଗାଁ ରାସ୍ତାଘାଟ କେନେ ନେଇ ଗଲାର ଅଛେ ବୋଲୁଛନ୍, ମଗର କେବେ ହେବା, ମରିଗଲେ ହେବା, କେବେ ହେବା ଜାଣି ନାଇଁ ପାରବା।
ବ୍ରିଜ୍ ଲାଗି ଟେଣ୍ଡର ହେଇଛେ ନା?
ବ୍ରିଜ୍ ଲାଗି ଟେଣ୍ଡର ହେଇଛେ ବୋଲୁଛନ୍, ଆମେ ଶୁଣୁଛୁଁ, ମତର ସେ ବ୍ରିଜ୍ କେତ୍କେ ହେବା ଆମେ ଜାଣି ନାଇଁ ପାରବା।
ଇ ଯେନ୍ ମଝିରେ ଗୋଟେ ଗର୍ଭବତୀ ମହିଳାକେ ବୁହା ହେଲା ସେ?
ଗର୍ଭବତୀ ମହିଳା ଗୋଟେ ଥିଲା, ହରିଜନ ପଡ଼ାଟା ଗୋଟେ, ତାକୁ ନେଇ ସେକା 10 କିଲୋମିଟର ଖଣ୍ଡେ ବୋଇ ନେଲେ। ବୋଇ ନେଲା ପରେ ଏକା ଆମ୍ବୁଲାନ୍ସ ନେ ନିଆ ହେଲା, ତାର ପଛେ ଯାଇକରି ହସ୍ପିଟାଲ ଗଲେ। ଏନ୍ତା ଗର୍ଭବତୀ ମହିଳା କି ଯେନ୍ଟା ଗୋଟେ ରୋଗୀ ବାତି ହେଲା ବୋଇଲେ ଗାଁନେ ମରିଯିବା ଛଡ଼ା ଅପେକ୍ଷା ଆର୍ କିଛି ନାଇଁ।
କାଣା ଚାହୁଁଛ ବ୍ରିଜ୍ ଶୀଘ୍ର ହେଲେ?
ବ୍ରିଜ୍ ଶୀଘ୍ର ହେଲା ବୋଇଲେ ଆମ ଗାଁର ଲାଗି ଉନ୍ନତି ହେତା ବୋଲେ ଆମେ ଭାବୁଛୁ।
କିନ୍ତୁ ଗତ ଲଘୁଚାପ ଜନିତ ବର୍ଷାରେ ଛଞ୍ଚାଣ ନଦୀରେ ପ୍ରଖର ଜଳସ୍ରୋତ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ଗ୍ରାମବାସୀ ଗର୍ଭବତୀ ମହିଳା ପ୍ରମିଳା ନାୟକଙ୍କୁ ଏକ ଖଟିଆରେ ବୋହି ଡାକ୍ତରଖାନା ଆଣିଥିଲେ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଛଞ୍ଚାଣ ନଦୀ ଉପରେ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।